ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନ ଭରକେ ମୁଁ ଜିତେନ୍ଦ୍ର ମେହେର ସ୍ୱାଗତ କରୁଛେ। ପହଲା ଶୁଣମା ମୁଖ୍ୟ ଖବର। ନୂଆପଡ଼ା ନିର୍ମାଣ ଶ୍ରମିକ ସଂଘର 10 ଦଫା ଦାବି, ଜିଲ୍ଲାପାଳ ଅଫିସ ଆଗେ ବିକ୍ଷୋଭ। ସଂସଦରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ ଉଠିଲା, ଆଇଆଇଇଏସ୍ଟି ଭାବେ ଉନ୍ନୀତ କରିବା ଦାବି। ଭବିଷ୍ୟତ ଦିଶୁଛେ ଅନ୍ଧାର। ଏଆଇଆର୍ବିର ବିନା ସ୍ୱୀକୃତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚାଲିଛେ ସ୍କୁଲ ଅଫ୍ ଫିଜିକ୍ସ ପାଠପଢ଼ା। ଅକଲିଆ ରୋଗ ଡର, 8 ଦିନେ ଗଲାନା 14 ପଟ ଛେଳିର ଜୀବନ, ନାଇଁ ମିଲୁଛେ ଭ୍ୟାକ୍ସିନ୍। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ନିର୍ଦ୍ଦେଶନେ ନୂଆପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ କମିଟି ପକ୍ଷରୁ 10 ଦଫା ଦାବି ନେଇକରି ନୂଆପଡ଼ା ଜିଲ୍ଲାର ଅଫିସ ଆଗେନେ ବିକ୍ଷୋଭ ପ୍ରଦର୍ଶନ କରବାର ସଙ୍ଗେ ଗୋଟେ ଦାବିପତ୍ର ଜିଲ୍ଲାପାଳ ଜରିଆନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆର୍ ଶ୍ରମମନ୍ତ୍ରୀକେ ଦିଆଯାଇଥିଲା। କମିଟିର ସଭାପତି ଯୁଧିଷ୍ଠିର ପ୍ରଧାନ ନେତୃତ୍ୱନେ ନୂଆପଡ଼ା ପୋଲିସ ପଡ଼ିଆଠାନେ ଜିଲ୍ଲାର ଶହ ଶହ ନିର୍ମାଣ ଶ୍ରମିକ ଗୋଟେ ଜାଗାନେ ଏକତ୍ରିତ ହେଇଥିଲେ। ପରେ ଶ୍ରମିକମାନେ ଶୋଭାଯାତ୍ରାନେ ବାହାରି ନୂଆପଡ଼ା ସହର ବୁଲ୍ଲା ପଛେ ନୂଆପଡ଼ା ଜିଲ୍ଲାପାଳ ଅଫିସ ସାମ୍ନାକେ ଆସିକରି ପହଞ୍ଚିଥିଲେ। ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କୁ ବାରବାର ଅବହେଳା କରୁଛନ୍ ବୋଲି ଶ୍ରମିକମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଦାବିପତ୍ରରେ ନିର୍ମାଣ ଶ୍ରମିକ ବୋର୍ଡ ଆରୁ ପାର୍ଟି ରାଜନୈତିକ ଉଦ୍ଦେଶ୍ୟକେ ବ୍ୟବହାର କରବାରଟା ବନ୍ଦ କରାଯିବାର, ଜିଲ୍ଲା ଦାଦନ ଶ୍ରମିକମାନଙ୍କୁ ରୋକବାର ବ୍ୟବସ୍ଥା, ଶ୍ରମିକମାନଙ୍କର ସବୁଦିନିଆ ମଜୁରୀ ବଢ଼ାବାରଟା, ଶ୍ରମିକମାନଙ୍କର 4 ଡିସମିଲ ଘରଡିହି ସାଙ୍ଗେ ଘର ଯୋଗାଇ ଦିଆଯିବା ବୋଲି ଦାବି ରଖାଯାଇଛି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକେ Indian Institute of Engineering Science and Technology ଭାବେ ବଢ଼ାବାକେ ରାଜ୍ୟର ସଭାନେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଇ ପ୍ରସଙ୍ଗକେ ଉପସ୍ଥାପନା କରିଥିଲେ। ଗଲା ଡିସେମ୍ବର 3 ତାରିଖ ନେ ଇତାକେ ନେଇକରି ଶ୍ରୀ ଆଚାର୍ଯ୍ୟ କେନ୍ଦ୍ର ସରକାର ଆଖ ସାମ୍ନାକେ ଆଣିଥିଲେ। ଇ ପ୍ରସଙ୍ଗକେ ନେଇକରି ସେ କହିଛନ୍ ଯେ ବିଜ୍ଞାନ ଆର୍ ବୈଷୟିକ ବିନା କେନ୍ସି ରାଷ୍ଟ୍ର ଉନ୍ନତି ସମ୍ଭବ ନେଇ ସେ। 1956 ମସିହାନେ ପଶ୍ଚିମ ଓଡ଼ିଶାରେ ବନିଥିବା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ଆର୍ ଏବର ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ ଆଇଆଇଏସ୍ଟି ଭାବେ ବଢ଼ବା କାଜେ ସବୁ ଆବଶ୍ୟକତା ସର୍ତ୍ତ ପୁରା ଅଛି। ଇ ଇଞ୍ଜିନିୟରିଂ ଏକାଡେମୀ ପାଖେ ମହାନଦୀ କୋଲଫିଲ୍ଡ ଲିମିଟେଡ୍, ନାଲକୋ, ବେଦାନ୍ତ ଏନ୍ତା ଖୁବ୍ ଶିଳ୍ପାନୁଷ୍ଠାନ ରହିଛେ। ଇତା ସାଙ୍ଗେ ଭିସୁଟ୍ ପାଖେ ସମ୍ବଲପୁର ୟୁନିଭର୍ସିଟି, ବୀର ସୁରେନ୍ଦ୍ର ସାଏ medical college, IIM Sambalpur, NALCO Institute of Technology ରହିଛେ ବୋଲି, ଯାହାର ଲାଗି ଆଇଆଇଏସ୍ଟି ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ପ୍ଲାଟଫର୍ମ ଦିଆଯାଇପାରବା। ଏସବୁ 2004 ମସିହାର ଯୋଶୀ କମିଟି ପ୍ରସ୍ତାବ ହିସାବେ ଆଇଆଇଇଏସ୍ଟିର ସବୁ ସର୍ତ୍ତ ପୁରା କରୁଥିବାରୁ ଭିସୁଟ୍କେ ଆଇଆଇଇଏସ୍ଟି ନେ ଉନ୍ନତି କରବା କାଜେ ସାଂସଦ ଆଚାର୍ଯ୍ୟ କେନ୍ଦ୍ର ସରକାର ଆଖି ସାମ୍ନାକେ ଆଣିଛନ୍।
ବାକି ଖବର ନେଇକରି ମୁଇଁ ଆରତି। ସମ୍ବଲପୁର ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ଅଶାନ୍ତି ଥି। ଗଲା 3 ବଛର ହେଲାନ ଏନ୍ତା ଚାଲିଛେ ପାଠପଢ଼ା। ଭବିଷ୍ୟତ ସାଙ୍ଗେ ଖେଲ ଖେଲା ଯାଉଛେ। ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ ସ୍ୱୀକୃତି ନାଇଁ ପାଇଁ ଗଲା 3 ବଛର ହେଲାନ, ହେଲେ ସ୍କୁଲ ଅଫ୍ ଫିଜିକ୍ସ ବିଭାଗ ପାଠପଢ଼ା ସାଙ୍ଗେ ମେଡିକାଲ ଫିଜିକ୍ସ ପାଠପଢ଼ା ବି ଏନ୍ତା ଜାରି ରଖାଯାଇଛି। ଜଣାପଡ଼ଲା ଉତ୍ତରୁ ଛାତ୍ରଛାତ୍ରୀମାନେ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍, ହେଲେ ନାଇଁ ହେଇ କେନ୍ସି ସମାଧାନ। ସେଥିର୍ଲାଗି ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଗେଟ୍ ଆଗରେ ଦେଇଛନ୍ ଧାରଣା। ସେଫାଲେ ୟୁନିଭର୍ସିଟି ଭିସି ଇ କଥାକେ ସ୍ୱୀକାର କରିଛନ୍। ସୂଚନାଯୋଗ୍ୟ ଯେ ମୁମ୍ବାଇନୁ ଏଇଆରବିର ଗୋଟେ ଟିମ୍ ବଢ଼ା ଜଲ୍ଦି ଆଇବେ ଆର୍ ଇ ବିଷୟ ତର୍ଜମା କରିବେ। ଜୀବନର ଡର ସବକେ ଥିସି। ରୋଗ ବାଗ ହେଲେ ଆମେ ଟୁଣେ ଜନେଇ ପାରସୁଁ, ହେଲେ ପଶୁ ଜନ୍ତୁମାନେ ନାଇଁ କହିପାରସନ୍ କିଛି। ଅକଲିଆ ରୋଗ ଥି ଯାଉଛେ ଛେଲମାନଙ୍କର ଜୀବନ। ଗଲା ହପ୍ତେ ଭିତରେ 14 ପଟ ଛେଲ ମରଲେନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲେଇ ଗାଁନୁ ଘଟିଛେ ଏନ୍ତା ଘଟଣା। ଗାଁର ବାସିନ୍ଦା ହରି ବାରକୁଟିଆ ବଲରାମ ସେଠୀଙ୍କର ଛେଲମାନଙ୍କର ମୁହେଁ ଫୁଟକା ହେଇଯାଇଥିଲା। ପଟେ ପଟେ କରି 14 ପଟ ଛେଲିର ଜୀବନ ଯାଇଛେ ଏନ୍ତା ଅକଲିଆ ରୋଗ ଥି। ଧୀରେ ଧୀରେ ଇ ରୋଗ ବଢୁଛେ ଆର୍ ଛେଲ ମରୁଛନ୍ ତ ଚିନ୍ତାନୁ ପଡ଼ିଛନ୍ ଛେଲ ଚାଷୀ। ଗାଁକେ ପ୍ରାଣୀ ଚିକିତ୍ସାର କେନ୍ସି ପ୍ରକାର ସୁବିଧା ନାଇଁ ମିଲୁଛେ ବୋଲି ନିନ୍ଦା କରିଛନ୍ ଛେଲ ଚାଷୀ। ଇଫାଲେ ସୁବର୍ଣ୍ଣପୁର ଜିଲ୍ଲା ପ୍ରାଣୀ ତାଲିମ ସଂଯୋଜକ ଭୁବନ ମୋହନ ସାହୁ କହିଛନ୍ ଯେ ଏଇଟା ଭାଇରାଲ ଡିଜିଜ୍ ଆଏ, ମେଡିସିନ ମଗେଇ ନେମୁ ଭୁବନେଶ୍ୱରରୁ ଆର୍ ଦେମୁ, ଭ୍ୟାକ୍ସିନ୍ ଦେଲେ ଠିକ୍ ହେଇଯିବା, ହେଲେ ଗରିବ ଛେଲ ଚାଷୀମାନଙ୍କର ମୁଡ ଦୁଖା ହେଇଛେ। ଆଜିର ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.